ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ମହିମା। ଢେଙ୍କାନାଳର ଗ୍ରୀଡକୋକୁ 12 ଘଣ୍ଟିଆ ବନ୍ଦ କରିଛନ୍ତି ସିକ୍ୟୁରିଟି ସଂସ୍ଥାର କର୍ମଚାରୀ।
ଘଟଣାରୁ ପ୍ରକାଶ କି, ଢେଙ୍କାନାଳ ଜିଲ୍ଲାର ମେରାମଣ୍ଡଳୀସ୍ଥିତ ଓପିଟିସିଏଲ୍ ଗ୍ରୀଡକୋ ସବଷ୍ଟେସନରେ ସ୍ନେବା ସିକ୍ୟୁରିଟି ସର୍ଭିସ ପ୍ରାଇଭେଟ ଲିମିଟେଡ୍ ନାମକ ସଂସ୍ଥା ଟେଣ୍ଡର ପାଇଛି। ଦୁଃଖର ବିଷୟ, ଏହି ସିକ୍ୟୁରିଟି ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ଠିକ୍ ଭାବରେ ଦରମା ମିଳୁନାହିଁ। ଦୀର୍ଘ 3 ବର୍ଷ ହେବ ବୋନସ୍ ଏବଂ ଲିଭ୍ ସାଲାରୀ ମିଳିନାହିଁ। କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କର ପେଟ ପାଟଣା ଉପରେ ଦାଉ ସାଧୁଛନ୍ତି ସ୍ନେବା ସିକ୍ୟୁରିଟି ସଂସ୍ଥା ବୋଲି କର୍ମଚାରୀମାନଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ବର୍ତ୍ତମାନ ସମୟରେ ସିକ୍ୟୁରିଟି ସଂସ୍ଥାରେ କାର୍ଯ୍ୟରତ କର୍ମଚାରୀମାନଙ୍କର ପରିବାରବର୍ଗ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଅଭାବ ଅନଟନ ଦେଇ ଗତି କରୁଛନ୍ତି। ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ କର୍ମଚାରୀମାନେ ଓପିଟିସିଏଲ୍ର କର୍ତ୍ତୃପକ୍ଷ ଏବଂ ଢେଙ୍କାନାଳ ଜିଲ୍ଲାର ଲେବର ଅଫିସରଙ୍କ ସହିତ ସିକ୍ୟୁରିଟି ସଂସ୍ଥାର ଅଫିସରଙ୍କୁ ବାରମ୍ବାର ଲିଖିତ ଭାବରେ ଜଣାଇଲେ ମଧ୍ୟ କର୍ମଚାରୀମାନଙ୍କର କୌଣସି ସ୍ଥାୟୀ ସମାଧାନ ହୋଇପାରିନାହିଁ। କାର୍ଯ୍ୟରତ କର୍ମଚାରୀମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆମେ ଆଜି 12 ଘଣ୍ଟା ବନ୍ଦ ପାଳନ ଏଇଥିପାଇଁ କରୁଛୁ ଯେ ଆମର ବିଗତ 3 ବର୍ଷ ହେଲା ବୋନସ୍ ନାହିଁ, ଲିଭ୍ ନାହିଁ କି କୌଣସି ନିୟମିତ ବି ଦରମା ଆମର ମିଳୁନାହିଁ। ଆମେ ବାବୁ ଅଫିସର କି ଆମର ନିଜର ମାଲିକକୁ ବି କହିଲେ ସେ ଏ ବିଷୟରେ କୌଣସି କର୍ଣ୍ଣପାତ କରୁନାହିଁ। ତେଣୁ ୟାର ଯଦି ସମାଧାନ ଆଜି ନ ହୁଏ, ତାହେଲେ ଆମେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ।
ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।